ମାନିଛି ବୟସ, ସୃଷ୍ଟି କରିଛନ୍ତି ସବୁଜିମା ପରିବେଶ। 10 ଜଣଙ୍କୁ ଦେଇଛନ୍ତି କର୍ମନିଯୁକ୍ତି। ପ୍ରକୃତି ଓ ପରିବେଶକୁ ଭଲ ପାଉଥିବା ମଣିଷ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଡ଼ିଆ ଗାଁର ଭାରତୀ ମହାପାତ୍ର। ବୟସ 70 ବର୍ଷ ଅତିକ୍ରମ କଲାଣି, କିନ୍ତୁ ସେ ଥକି ନାହାନ୍ତି। ଚାଷ କରିବାର ମୋହ ତାଙ୍କୁ ଏମିତି ବାନ୍ଧି ରଖିଛି ଯେ ଏ ବୟସରେ ସେ 3 ଏକର ଜମିରେ ବିଭିନ୍ନ ପ୍ରକାର ପରିବା ଚାଷ କରିଛନ୍ତି। 20 ଏକର ଜମିରେ ଧାନ ଚାଷ କରି ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ତାଙ୍କ ବାଡ଼ିରେ ବାଇଗଣ, ଭେଣ୍ଡି, କଲରା, ବିନ୍ସ, ଅମୃତଭଣ୍ଡା, କଦଳୀ, ଲିଚୁ, ସପେଟା, ପିଜୁଳି, ଡାଳିମ୍ବ, କମଳା ଆଦି ଚାଷ ହୋଇଛି। ଏହି କାମରେ ସେ ପ୍ରତିଦିନ 10ରୁ ଅଧିକ ଲୋକଙ୍କୁ ନିୟୋଜିତ କରି ରୋଜଗାର ବି ଦେଉଛନ୍ତି।
ଏ ଗଛ ପ୍ରିୟ ମୋତେ ଟାଣିକି ରଖୁଛନ୍ତି। ଗଛକୁ ମୁଁ ଭାରି ଭଲ ପାଏ। ସେ ଗଛ ଆକର୍ଷଣୀୟର ମୋର ଖରା ମୋତେ କାଟୁନି, ମୋର ମନଟା ସବୁବେଳେ ଘର ପାଖରେ ରହୁନି, ମୁଁ ଆସିକିରି ବାଡ଼ିରେ ସବୁବେଳେ ରହୁଛି। ଆଜ୍ଞା। ଆଜ୍ଞା। ମୋର ଝିଅ ବୋହୂ ସବୁ ସହଯୋଗ କରୁଛନ୍ତି ମୋତେ। ସହଯୋଗ କରିବା ଦ୍ୱାରା ତାଙ୍କର ସହଯୋଗର ମୁଁ ଭାରି ଇଏ ଉତ୍ସାହ ହେଇଯାଉଛି, ଆହୁରି ଅଧିକା କରିବା ପାଇଁ ଚେଷ୍ଟା କରୁଛି। ଆଜ୍ଞା। ମାସକୁ ମୋର କମ୍ ସେ କମ୍ 70,000 80,000 ଟଙ୍କା ହେଉଛି। ଆଜ୍ଞା।
ବାଇଗଣ ଲଗା ହେଇଛି, ଭେଣ୍ଡି ଲଗା ହେଇଛି, ଅମୃତଭଣ୍ଡା ଲଗା ହେଇଛି, ଆଉ କୁନ୍ଦୁରି ଲଗା ହେଇଛି, ଉଲ ଲଗା ହେବ, ଗାତ ଖୋଳା ହେଇଛି, ଆଉ କାକୁଡ଼ି ଲଗା ହେବ, ମନ୍ଦା କରାହେଉଛି, ଆଉ ଇଏ ଆମର କଦଳୀ ଲଗା ହେଇଛି। କଦଳୀ ବାହାରିନି, ବାହାରିଯିବ ଏଇ ମାସେ ଭିତରେ ବାହାରିଯିବ। ମୋତେ ନା, ମୋତେ ପଇସା ଦେଉଛନ୍ତି, ମୋ ଭଉଣୀ ମୋତେ ପଇସା ଦେଉଛନ୍ତି, ତେଣୁ ମୁଁ ଅଛି ଆଉ।
ଭାରତୀଙ୍କ ବାଡ଼ିରୁ ଦୈନିକ 3 କ୍ୱିଣ୍ଟାଲ ବାଇଗଣ, 60ରୁ 70 କେଜି ଭେଣ୍ଡି, 2 କ୍ୱିଣ୍ଟାଲ କାକୁଡ଼ି, 30 କେଜି କଲରା, 15ରୁ 20 କେଜି ବିନ୍ସ, 20 କିଲୋ ଅମୃତଭଣ୍ଡା ତୋଳା ହେଉଛି। ଭାରତୀ ମାଉସୀଙ୍କ ବାଡ଼ିର ପରିବା ବସ୍ତା, ଜଳେଶ୍ୱର, ଅମର୍ଦ୍ଦା, ଭେଲୋରା, ଗୋଡ଼ିଖାଳ, ଦରଡ଼ା, ମୁକୁଳିଶି ବଜାରରେ ବିକ୍ରି କରାଯାଏ। କର୍ମଚାରୀଙ୍କ ସହ ସେ ନିଜେ ବି ଅକ୍ଳାନ୍ତ ପରିଶ୍ରମ କରନ୍ତି। କାମ କରିବା ଦ୍ୱାରା ଦେହ ଏବଂ ମନ ଭଲ ରହିଥାଏ ବୋଲି ଭାରତୀ କହନ୍ତି।
ଆମେ ଯେରକମ କାମ କରି ମାଇଁ ବି ସେରକମ ଆମ ସାଥିରେ କାମ କରନ୍ତି। ସବୁ କାମ ଏଇ ଘାସ ବାଛିଲେ, ଗଛ ଲଗିଲେ ଆମ ସାଥିର, ଆଉ ପରିବା ଯଦି ତୋଳାଗଲା ବାଛିଲେ, ବସିକି ଢାଳି ଦେନେ ପରିବା ବାଛିଲେ ବସିକି, ଆଉ ଏରକମ କାମ ସବୁ କରନ୍ତି। ଆଉ
ତାଙ୍କୁ ଯଦି କୁହାଯିବ, ମୁଁ ଯାହା ଜାଣିଛି, ମୋର ବି ବୟସ 60 62 ହେଲାଣି, ତାଙ୍କର ବି ବୟସାଧିକ୍ୟ ହେଲାନି, ସେଇଥିରେ ସେ ବୟସକୁ ବୟସ ଅନୁସାରେ ସେ ହାର ମାନନ୍ତି ନାହିଁ। କାହିଁକି ମାନନ୍ତି ନାହିଁ? ମୁଁ ତାଙ୍କୁ ଦେଖୁଛି, ମୋ ହେତୁ ହେଲା ଦିନୁ ମୁଁ ତାଙ୍କୁ ଦେଖୁଛି, ସେ ବହୁତ ପରିଶ୍ରମୀ। ପଇସା ଥିଲାବେଳେ ବି ସେ ପରିଶ୍ରମୀ ଥିଲେ, ପଇସା ଆଭେଲେବୁଲ୍ ହେଲା ବେଳେ ବି ସେ ପରିଶ୍ରମୀ। ଏବଂ ତାଙ୍କର ଗୋଟେ ମୁଖ୍ୟ ଆକର୍ଷଣ ହେଉଛି ସେ କାମ କରେଇ ପାରନ୍ତି।
ପରିଣତ ବୟସରେ ଭାରତୀ ମାଉସୀଙ୍କର ଏଭଳି ସାହସ ଅନ୍ୟମାନଙ୍କୁ ପ୍ରେରଣା ଦେଉଛି। ବସ୍ତାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।